ଦୋସ୍ତ, ଏବେ ଏବେ ଆସିଲା ବଡ଼ ଖବର। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ଅବସର ନେଲେ ଏହି ଭାରତୀୟ ବ୍ୟାଟ୍ସମ୍ୟାନ୍। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆମେ କେଉଁ ଖେଳାଳିଙ୍କ ବିଷୟରେ ଚର୍ଚ୍ଚା କରିବୁ। ଫ୍ରେଣ୍ଡସ୍, ଯଦି ଆପଣ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆସନ୍ତା 10 ଜାନୁଆରୀ ଆରମ୍ଭ ହୋଇଛି ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ଏବଂ ଟି20 ପାଇଁ ଦୁଇଟି ଭିନ୍ନ ଦଳ ବାଛିଥିଲା ଟିମ୍ ଇଣ୍ଡିଆ। ଦଳରେ ବହୁତ ନୂଆ ଖେଳାଳିଙ୍କୁ ମୁହଁ ଦେଖିବାକୁ ମିଳିଥିଲା ଟି20 ସିରିଜ୍ରେ। ତେବେ ଏପରି ସ୍ଥଳେ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଦୁଃଖ ଖବର, ଯାହାକୁ ଶୁଣିଲେ ଭାରତୀୟ ଫ୍ୟାନ୍ସମାନେ ନିରାଶ ହୋଇଯିବେ। ଭାରତର ଏକ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ସନ୍ନ୍ୟାସ ନେବାର ଦେଖାଯାଉଅଛନ୍ତି। ଯଦି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ କଥା ଆମେ ଆଲୋଚନା କରିବା, ତେବେ ବହୁତ ବ୍ୟାଟ୍ସମ୍ୟାନଙ୍କ ନାମ ସାମ୍ନାକୁ ଆସୁଛି। ଦଳରେ ବିରାଟ କୋହଲି, କେଏଲ୍ ରାହୁଲ, ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ହ୍ୱାଇଟ୍ ବଲ୍ରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଯଦି ଆମେ ଟି20 କଥା ଆଲୋଚନା କରିବା, ତେବେ ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ରାହୁଲ ତ୍ରିପାଠୀ ଏବଂ ଦୀପକ ହୁଡାଙ୍କ ଭଳି ଯୁବ ଖେଳାଳିମାନେ ଦଳରେ ଠିକ୍ସେରେ ସୁଯୋଗ ପାଉନାହାନ୍ତି। ଏପରି ସ୍ଥଳେ ରୋହିତ ଏବଂ କୋହଲିଙ୍କ ଭଳି ସିନିୟର ପ୍ଲେୟାର ଯଦି ଅବସର ନିଅନ୍ତି ଟି20ରୁ, ତେବେ ଯୁବ ଖେଳାଳିମାନଙ୍କୁ ସୁଯୋଗ ମିଳିପାରିବ। ରିସେଣ୍ଟରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ନିଜର ଟି20 ଭବିଷ୍ୟତ ସ୍ପଷ୍ଟ କରିଛନ୍ତି। ରୋହିତ କହିଛନ୍ତି, ଜଣେ ଖେଳାଳିଙ୍କୁ ତିନୋଟି ଯାକ ଫର୍ମାଟ୍ ଖେଳିବା ବହୁତ କଷ୍ଟକର। ମୁଁ ଏବେ ଟି20ରୁ ଅବସର କଥା ଭାବିନି। ଆଇପିଏଲ୍ ପରେ ଏହା ଚିନ୍ତା କରିବି। କାରଣ ଆଇପିଏଲ୍ ପୂର୍ବରୁ ଇଣ୍ଡିଆ ମାତ୍ର ଛଅଟି ଟି20 ଖେଳିବ। ସେଥିମଧ୍ୟରୁ ତିନୋଟି ଟି20 ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ସରିଛି। ତେବେ ବାକି ତିନୋଟି ମ୍ୟାଚ୍ ଖେଳିବେ ରୋହିତ ଶର୍ମା। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା କ'ଣ ଆଇପିଏଲ୍ ପରେ ପରେ ଟି20ରୁ ଅବସର ନେବେ ନା ଆଗକୁ ଏହି ଟି20 କ୍ୟାରିୟର ବଜାୟ ରଖିବେ? ଆପଣଙ୍କ ମତାମତ ନିଶ୍ଚିତ ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।